ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର। ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ହର୍ଟିକଲଚର ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ମୋ ସରକାର ଫିଡବ୍ୟାକ୍ରୁ ସ୍କାନରକୁ ଆସିଲେ। ନୂଆବର୍ଷରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଶସ୍ତା ହେଲା ଗୃହ ଋଣ। 7.80% ସୁଧରେ ମିଳିବ ଲୋନ୍। ଜାନୁଆରୀ 1ରୁ ଲାଗୁ ହେବ ନୂଆ ଦର। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ। ଶପଥ ନେଲେ 36 ଜଣ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଏନ୍ସିପି ନେତା ଅଜିତ ପାୱାର। ଶିବସେନା ଭାଗରେ 16 ମନ୍ତ୍ରୀ ପଦ। ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ଗ୍ରାଉଣ୍ଡ ରିପୋର୍ଟର ହେବ ସମୀକ୍ଷା। 30 ସଚିବ 30 ଜିଲ୍ଲା ଗସ୍ତ କରି ହେଡକ୍ୱାର୍ଟରକୁ କରାଇବେ ଅବଗତ। ଜାନୁଆରୀ ମାର୍ଚ୍ଚ ମଧ୍ୟରେ ହେବ ରିଭ୍ୟୁ। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ପ୍ରସ୍ତୁତି। ପୁରୀରେ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଗ୍ରାଣ୍ଡ ରୋଡ୍ ଯାଏ ଯାଇପାରିବ ଦୁଇ ଚକିଆ ଗାଡ଼ି। ମାଳତୀ ପାଟପୁରରେ ରହିବ ଭୁବନେଶ୍ୱରରୁ ଆସୁଥିବା ଟୁରିଷ୍ଟ ବସ୍। କେନ୍ଦୁଝର ଚମ୍ପୁଆରେ 23 ଟିକିଆ ହାତୀପଲଙ୍କ ଉପଦ୍ରବ। 3 ଦିନ ଭିତରେ ଭାଙ୍ଗିଲେଣି 15 ଘର। କାନ୍ଥ ପଡ଼ି ଜଣେ ଗୁରୁତର। ବନ ବିଭାଗର ସୂଚନା, କୁହୁଡ଼ି ଯୋଗୁଁ ଠାବ କରିବାରେ ସମସ୍ୟା। ନୌସେନା କର୍ମଚାରୀଙ୍କୁ ମୋବାଇଲ ମନା। ଡକୟାର୍ଡ ଓ ଜାହାଜରେ ସ୍ମାର୍ଟଫୋନ୍ ନିଷେଧ। ସୋସିଆଲ ମିଡିଆ ବ୍ୟବହାର ଉପରେ ବି ରୋକ। ସମ୍ବେଦନଶୀଳ ତଥ୍ୟ ଲିକ୍ ଅଭିଯୋଗ ପରେ ପଦକ୍ଷେପ।